ମରିବା ପରେ ହାଡୁଟା ନେଇକରି ଗଙ୍ଗାରେ ପକେଇଦେଲେ ଉଦ୍ଧାର ହେଇଯିବ।
ହେଲେ ମାମୁଁ, ହଇ ହଁ
ଯଦି ମଲା ପରେ ଅସ୍ଥିଟା ନେଇକରି ଯଦି ଗଙ୍ଗାରେ ପକେଇଦେଲେ ଆଜ୍ଞା, ଏ କଳିଯୁଗର ବର୍ତ୍ତମାନ ଶେଷ ସମୟ ହେଲାଣି ଏବେ।
ହଁ, ନାଇଁ, ତମେ ଯୋଉ କହିଲ ଏବେ ଗଙ୍ଗା ତୀର୍ଥ,
ଆରେ ମଲା ପରେ ଗଙ୍ଗା ତୀର୍ଥେ ସର୍ବେ ଯାଇ କରୁଛନ୍ତି ସ୍ନାନ।
ହେଲେ ମାମୁଁ, ଏବେ ଗୋଟେ ମଣିଷ ସବୁ ଯାକ ପାପ କାମ କରୁଥିବ, ତାଙ୍କ ପୁଅ ଜାଣିବେ ଯେ ମୋ ବାପାଟା ପାପ କାମ କରୁଛି, ସବୁ ଜାଣିଥିବେ।
ଓ
ହେଲେ ପାପ କାମ ଯେ ତାଙ୍କ ହାତରେ ନେଇକି ଗଙ୍ଗାରେ ପକେଇଲେ ପୁଣ୍ୟ ହେଇଯିବ ନା?
ଆରେ ଶୁଣେ, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ।
ତିନି ପ୍ରକାର।
ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ।
ମଣିଷର କର୍ମ ଘେନି ହିଁ ଫଳ, କର୍ମ ଘେନି ଫଳ। ଜଣେ ଜୀବନରେ କିଛି କରିନଥିବ, ଯଦି ଖାଲି ପାପ କର୍ମ କରିଥିବ, ଗଙ୍ଗାରେ ନେଇକରି ହାଡୁଟା ପକେଇଦେଲେ ତାର କେବେ ମୁକ୍ତି ହେଇଯିବନି, କି ଗଙ୍ଗାରେ ମଧ୍ୟ ସେ ହାଡ଼ ପଡିବ ନାହିଁ।
ବେଲେ ପକେଇବାକୁ ନେଇଥିଲେ ପଡିବନି?
ପକେଇବାକୁ ନେଇଥିବ ମଧ୍ୟ ହାଡ଼ ପଡିବନି।
କିଏ ଭାଇ, ତମେ କାହିଁକି କହୁଛ?
ଆରେ ଶୁଣେ,
ଆଁ, ବୋଲେ ପକେଇବା ନଥିଲେ ପଡିବନି ଆଜ୍ଞା, ସତ କଥା କୁହ।
ଆରେ ଶୁଣେ, ଆମ ଗାଁର କଥା କହିବି।
ହଁ, ତମ ଗାଁର କଥା।
ଆମ ଗାଁରେ ଗୋଟେ ଧନୀ ଲୋକ, ବହୁତ ଧନ ସମ୍ପତ୍ତି ଅଛି,
ହଁ,
ଜମି ବାଡ଼ ଧନ ସମ୍ପତ୍ତି ସବୁ ଅଛି, ପଇସା ତା ଜୀବନରେ ବହୁତ ରୋଜଗାର କରିଛି, ଧନ ରୋଜଗାର କରିଛି, କିନ୍ତୁ ଜୀବନରେ କାହାକୁ ସେ ଭିକ ମୁଠାଟି ଦେଇନି।
ଅଛି। ହଁ ହଁ,
କାହାକୁ ଆଜ୍ଞା ଶୁଣନ୍ତୁ, ଗୋଟିଏ ବାସ୍ତବ କଥା କହିବି, ଜୀବନରେ କାହାକୁ ଭିକ ମୁଠାଟି କେବେ ସିଏ ଦେଇନି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ହଁ ହଁ,
ଜ୍ୱର ମାଗିଲେ ଯୋଉ ଉଦ୍ଧାର ଦଉନାହାନ୍ତି ବୋଲି କହୁନାହାନ୍ତି, ଭିକାରୀ ଦେଖିଲେ ମଧ୍ୟ ଦୁଆର ମଡେଇ ଦବ ବାସ୍।
ବୋଲେ ଏତେ ସମ୍ପତ୍ତି ଅଛି, କଞ୍ଜୁସଟା ବେଶୀ ନାଇଁ?
ହେଲେ ତାର ଆଉ ଗୋଟେ ସଙ୍ଗାତ ଥିଲା, ଦି ଜଣ ଆଗେ ସଙ୍ଗାତ ବସିଥିଲେ।
ହଁ ହଁ,
ଯେତେବେଳେ କି ବୁଢାର ଶେଷ ସମୟ ଆସିଲା, ମରିବା ସମୟ ଆସିଲା, ପାଖରେ ପୁରାଣ ପଢାଉଛି। ମରିବା ସମୟ ଆସିଲେ ପୁରାଣ ଟିକେ ଭାଗବତ ଟିକେ ପଢ ବୋଲି କହୁନି କିଏ? ମରିଯିବ ତ ଏଥର ଟିକେ ଆଣ ଭାଗବତ ପୁରାଣ ଟିକେ ପଢ। ମରିବା ସମୟ ଯେତେବେଳେ ଆସିଲା କି ଭାଗବତ ପୁରାଣ ଟିକେ ପଢିଲେ।
ପଢିବା।
ପଢିଲା ସମୟରେ ସିଏ ଯେ ବିଚାର କଲା ଯେ କେଡେ ବଡ ପାପି ହେଇଥାଉ, ମଲା ବେଳ ସମୟରେ ହାଡୁଟା ନେଇକିରି ଗଙ୍ଗାରେ ପକେଇଦେଲେ ଉଦ୍ଧାର ହେଇଯିବ।
ହଁ ହଁ ହଁ, ପୁରାଣ ସରିଲା।
ଭାବିଲା ମୋ ଜୀବନରେ ତ କିଛି କରିନି, ମୁଁ କାହାକୁ ତ ଦାନ ଧର୍ମ ଟିକେ ଦେଇନି, ମହାପାପ କରିଛି, ଆଉ ବୁଢା ତ ହେଇଗଲେଣି, ଆଉ ତ କିଛି କରିପାରିବିନି, ହେଲେ ଆଉ ହାଡୁଟା କେମିତି ହେଲେ ଗଙ୍ଗାରେ ପକେଇ, ମୋ ପିଲାମାନେ ତ ମୋ ଠୁ ବଳକା ଆହୁରି କଞ୍ଜୁସ ହେଲେଣି, ମୁଁ ମଲା ପରେ ମଧ୍ୟ ଏମାନେ ଶ୍ରାଦ୍ଧ କରିବେ କି ନାହିଁ ଠିକ ନାହିଁ। ବୋଲେ ଯାହାକୁ ଯୋଉଟା କରିଥିବ, ଇଏ ଯୋଉଟା କରିଥିବ ତାକୁ ସେ ପାପଟା ଛୁଉଁଛି, ମୁଁ ତ କାହାକୁ ଦେଇନି, ମତେ କିଏ ଦବ, ସେ ଜାଣି ସାରିଲାଣି।
ବାପା ଯେମିତି ପିଲାମାନେ ସେମିତି ହେଇଯାଇଛନ୍ତି ଆଉ। ହଁ
ହେଲେ ସେ ସଙ୍ଗାତ ପାଖରେ ତାର 5000 ଟଙ୍କା ଥିଲା।
ହଁ ହଁ
ସଙ୍ଗାତକୁ ଡାକିଲା, ବେଲା ସଙ୍ଗାତ ଗୋଟେ କାମ କର, ସେ 5000 ଟା ପିଲାମାନଙ୍କୁ ଦବନି କି କାହାକୁ କହିବନି, ମୁଁ ମଲା ପରେ ତମ ପାଖରେ ଯୋଉ 5000 ଅଛି ଦେଇଛି ଋଣ ତମକୁ କଳନ୍ତରକୁ, ସେ 5000 ଟା ରଖିଥିବ, ମୁଁ ମଲା ପରେ ଆଉ ଦବନି, ହାଡ଼ ଖଣ୍ଡିକ ନେଇକିରି ଗଙ୍ଗାରେ ପକେଇଦବ, ଆଉ 5000 ତମ ପାଖରେ ଥାଉ।
ହଁ ହଁ, ଆଉ ଦବନି,
ମୁଁ ତ ଜାଣି ସାରିଲିଣି ମରିଯିବି ଏଥର, ଆଉ ଏ 5000 ଟା ରଖିଥିବ, ମୁଁ ମଲା ପରେ ହାଡୁଟା ନେଇକିରି ଗଙ୍ଗାରେ ପକେଇଦବ।
ଥାଉ। ହଁ ହଁ, ପକେଇଦବ ଆଉ
କହିଲା କେତେ ଦିନ ପରେ, ନାଇଁ ନାଇଁ, ସେ କଳନ୍ତରକୁ ଦେଇଥିଲା, ଯିଏ କାହାକୁ ଦେଇଛି କି ଦାନ ଧର୍ମ ଋଣ ଦେଇଥିଲା, ମଲା ବେଳକୁ ଦେଖିଦେଲା ଆଉ ତ ମରିଯିବି, ବୋଲେ ସେ 5000 ଦିଅନ ରଖିଦ, ମୋ ମଲା ପରେ ହାଡୁଟା ନେଇକିରି ଗଙ୍ଗାରେ ପକେଇବ, ଥାଉ ତମ ପାଖରେ। କାହାକୁ ସଙ୍ଗାତକୁ କହିଲା, ଇଏ ମରିଗଲା। ମରିଗଲା ପରେ ତାର ଯୋଉ କ୍ରିୟାକର୍ମ ହେଲା, 5 ଦିନ ପଣା 10 ଦିନ ପଣା କଲେ। ଏ ସଙ୍ଗାତ ଭାବିଲା, ଏ ଯୋଉ ସଂସ୍କାର ସରିଲା ପରେ, ଶୁଦ୍ଧି ସରିଲା ପରେ ଭାବିଲା, ମୁଁ କାହିଁକି ପାପ ଅର୍ଜିବି, ସିଏ ସିନା ପାପ କରିଥିଲା, ମୁଁ କାହିଁକି ପାପ କରିବି?
ସରିଲା ପରେ
ତା ମତେ ଦେଇଥିଲା, ତା ପିଲାର ଚାରିଟା ପୁଅ, ଚାରିଟା ପୁଅକୁ ଡାକିକି କହିଲା, ହରେ ବାପା, ତମ ବାପା ମତେ 5000 ଟଙ୍କା ଦେଇଛନ୍ତି, କିନ୍ତୁ ମଲା ସମୟରେ ଗୋଟିଏ କଥା କହିଛନ୍ତି ଯେ 5000 ଟା ରଖିଥିବ, ନେଇକିରି ମୋର ହାଡୁଟା ଗଙ୍ଗାରେ ପକେଇବ ବୋଲି କହିଛନ୍ତି।
ଦେଇଛନ୍ତି, ପକେଇଦବ,
ତମେ ପକେଇବ ନା ମତେ ଦେଲେ ସେ ହାଡ ନେଇକିରି ମୁଁ ଗଙ୍ଗାରେ ପକେଇବି?
ପକେଇବି।
ସିଏ ତ ମୋର ସଙ୍ଗାତ, ନେଇକିରି ମୁଁ ପକେଇଦେବି, ଦିଅ। ପିଲାମାନେ ବୋଲେ, କାହିଁକି ତମେ କାହିଁକି ନବ, ଆମେ ପୁଅ ମାନେ ଥାଉ ଥାଉ ଚାରି ଚାରିଟା 5000 କଣ, ଟଙ୍କା 1000 ଖର୍ଚ୍ଚ କଲେ ପଳେଇବୁ, ଆମେ ଯାଇକିରି ପକେଇ ଦେଇକିରି ପଳେଇବୁ, 5000 କଣ, ଦିଅ 5000।
ହଁ, ଲୋକ କଣ କହିବେ?
ସଙ୍ଗାତ ଦେଇଦେଲା 5000, ଚାରି ପୁଅ 4000 ବାଣ୍ଟିକି ନେଇଗଲେ। ଆଉ 1000ଟି ବାହାର କରିଦେଲେ, ବଡ ପୁଅକୁ ଦେଇଦେଲେ, ସେଠି 1000ଟି ରଖିଥିବ, ବାପା ମାର ଅସ୍ଥି ନେଇକିରି ତମେ ଗଙ୍ଗାରେ ପକେଇଦବ। ବଡ ପୁଅକୁ 1000ଟି ଦେଇଦେଲେ, ବଡ ପୁଅ ବଡ ବୋଉ ତମେ ଦି ଜଣ ଆଗା ଯିବ, ନହେଲେ ଏକୁଟିଆ ତ କଣ କରୁଛ କର, ଗଙ୍ଗାରେ ହାଡୁଟା ପକେଇ ଦେଇକି ପଳେଇ ଆସ।
ପଳେଇ ଆସିବେ ତ ଗଲା ଆଉ
ଏ ଯୋଉ 5000ରୁ ଚାରି ପୁଅ 4000 ଭାଗ ବାଣ୍ଟି ନେଇଗଲେ, ବୋପାଠୁ ବଳକା ଆମେ ନେଇଗଲେ, ଆଉ 1000 ଟଙ୍କାଟି ଦେଲେ ଗଙ୍ଗାରେ ପକେଇବା ପାଇଁ।
ନେଇଗଲେ। ହଁ,
ହେଲେ ଇଏ କଣ କଲେ, ବଡ ପୁଅ ବଡ ବୋଉ ଗଙ୍ଗାକୁ ଯିବାକୁ ବାହାରିଲେ। ହାଡୁଟା ନେବା କେମିତି? ଗୋଟେ ପ୍ଲାଷ୍ଟିକ ଫରୁଆ ଯୋଉ 5 ଟଙ୍କା 2 ଟଙ୍କା ହଉନି, ଏ ଯୋଉ ପ୍ଲାଷ୍ଟିକ ଫରୁଆ ଗୋଟେ ଘିନାଇଲେ ଦୋକାନରୁ କିଣିକିରି, ତାର ହାଡ଼ ଟିକେ ପାଉଁଶ ଟିକେ ଧରିଲେ, ଗଲେ ଗଙ୍ଗାକୁ ପକେଇବାକୁ। ହେଲେ ତ୍ରିବେଣୀ ଗଙ୍ଗାରେ ଆପଣମାନେ ଜାଣିଛନ୍ତି, ଏ ଯୋଉ ପୁରେଇ ତ ଥିବ 8 ଜଣ 10 ଜଣ ସମସ୍ତଙ୍କୁ ଧାଡି କରି ବସେଇଦବ, ସିରିଏଲରେ ବସେଇଦବ, ଧାଡି କରିକିରି ମନ୍ତ୍ର ପଢିବ, ପଢିଲା ପରେ ହାଡୁଟା ଗଙ୍ଗାକୁ ଫିଙ୍ଗି ଦିଅ ବୋଲି କହିବ।
ସିରିଏଲ ବସେଇ ଦେଇଦିଅ, ଭୋଜି ଖାଇଲା ଭଳିଆ।
ଏ ଯୋଉ ହାଡ଼ ଯାହା ଧର ବୋଲି ବୋଲେ, ଇଏ କଣ କଲେ, ପ୍ଲାଷ୍ଟିକ ଫରୁଆଟା ଖୋଲି ନାହାନ୍ତି, ଏ ଫରୁଆ ଭିତରେ ହାଡ଼ ଅଛି ଆଗା, ସେ ଫରୁଆଟା ଆଗା ଧରିଲେ ହାତରେ, କୋଉଟା ପ୍ଲାଷ୍ଟିକ ଫରୁଆଟା ଧରିଲେ, ଏ ଯୋଉ ପୁଅ ବୋହୂ ବସିଲେ, ଯେତେବେଳେ ମନ୍ତ୍ର ପଡ଼ିଲା ପରେ ଫିଙ୍ଗି ଦେଲେ, ସେ ଫରୁଆ ଜାତିରେ ଫିଙ୍ଗିଦେଲେ।
କାଉଳିଆ କଳିଆର ଅଛି।
ସେ ଫରୁଆ ବୁଡ଼ିବ କି ସେ ଆଜ୍ଞା? ପ୍ଲାଷ୍ଟିକ ଫରୁଆ।
ପ୍ଲାଷ୍ଟିକ ଭରା କାଇଁ ବୁଡିବ?
ଭାସିଲା ଗଙ୍ଗାରେ, ଭାସି ଭାସି ଚାଲିଲା। ଗଲାବେଳୁ ଆଉ ଜଣେ ଗଙ୍ଗାକୁ ଗାଧୋଇବାକୁ ଯାଇଛି ତଳବଙ୍ଗରେ, ସେ ଗାଧେଇକିରି ମୁଣ୍ଡଟା କାଢିଲା ବେଳକୁ ଦେଖିଲା ଫରୁଆଟା ତା ମୁଣ୍ଡକୁ ବାଜିଲା। ଗଲା କଣଟା ଅଛି ବୋଲି ସେ ଉପରେ ଆଣି ଅଣ୍ଟି ଭିତରେ ମାରିଦେଲା। ସାଙ୍ଗସାଥି ଯାଇ ଯଦି ଆଉଥରେ ଦେଖିଲେ ଭାଗ ମାଗିବେ। ଆଉ ସେ କାହାକୁ କହିଲାନି, ସିଏ ଆଉ ଆଣିଲା, ଅଣ୍ଟି ଭିତରେ ମାରିଦେଲା, ଘରକୁ ଆଣିଲା, ବେଗରୁ ରଖିଦେଲା। ତାପରେ ଯେତେବେଳେ ଘରକୁ ଫେରିଲା, ଆଉ କାହାକୁ କହିନି। ଆଉ ସାଙ୍ଗସାଥି କହିଲେ ସମସ୍ତେ ଭାଗ ମାଗିବେ, କିଏ ଟଙ୍କା ସୁନା ଭାସି ଆସିଛି ବୋଲି ସେ ଜାଣିଛି।
ଜାଣିଛି।
ଘରକୁ ଧରିକିରି ଆଇଲା।
ହଁ ହଁ ଫେରିଲା।
ଗଙ୍ଗାରୁ ଫେରିଲା। ଘରକୁ ଆସିଲା ପରେ ଦିଆଡୁ କବାଟ ମଡ଼େଇଦେଲା, କାଳେ କିଏ ଦେଖିବ କଣଟା ବୋଲିକିରି, କାଳେ କିଏ ଜାଣିବ ବୋଲିକିରି ଦିଆଡୁ କବାଟ ମଡ଼େଇଲା। ଭାବିଲା କଣଟା ଅଛି, କାଲି ଆଡୁ ଦେଖିଲା କିଛି ନାହିଁ, ହାଡ଼ ଟିକେ ପାଉଁଶ। ଏତେ କଷ୍ଟ କରି ବୋହି ଆଣିଲି, କିଛି ନାହିଁ, ଖାଲି ହାଡ଼ ପାଉଁଶ ଅଛି, ଛି। କହିଲା ହଉ, ଆଣିଛି ତ ଆଣିଛି, ଏତେ ଦୂରରୁ କାହିଁକି, ଏଇଟା ହେଲେ ମୋ ଗୁଡା ଗୁଡା ବା ହବ। ସେ ହାଡ଼ ଗଣ୍ଡାକ ନେଲା, ପାଉଁଶ ଗଣ୍ଡାକ ଖତ ଗଦାରେ ବାରିକି ଫିଙ୍ଗିଦେଲା। ଏ ଯୋଉ ସର୍ଫ ପାଣି ପକେଇ ଧୁଆ ଧୁଇ କରି ସେଟା ଗୁଡା ଗୁଡା ବା କରିଦେଲା। କୋଉଟା? ପ୍ଲାଷ୍ଟିକ ଡବା। ଆଜ୍ଞା ଚିନ୍ତା କରନ୍ତୁ, ଗଙ୍ଗାକୁ ଯିବା ହାଡ଼ ମଧ୍ୟ ଯଦି କର୍ମ ଠିକ ନାହିଁ, ଗଙ୍ଗାକୁ ଯିବା ସେ ତ ଖତ ଗଦାକୁ ଯୋଗ ଅଛି ଆଜ୍ଞା, ଗଙ୍ଗାରେ କୁଆଡେ ପଡିଯିବ ଆଜ୍ଞା? ସିଏ ଯୋଉ କର୍ମ ଗନି ତାର ତ ଖତ ଗଦାରେ ସେ ବିଷ୍ଟାରେ ପଡିବାକୁ ସେ ହାଡ଼ ଯୋଗ ଅଛି, ପଡିଯିବ ଗଙ୍ଗାକୁ? ଗଙ୍ଗାକୁ ଯାଇକିରି ମଧ୍ୟ ଫେରିକିରି ପଳେଇ ଆସିଲା। ଏଣୁ କରି ମଣିଷର କର୍ମ ଫଳ, କର୍ତ୍ତବ୍ୟ ହିଁ ଧର୍ମ। ଯଦି ଆମେ ଠିକ କର୍ମ କରିଛେ, ଆରେ ଯିବାକୁ ଦରକାର ନାହିଁ, ଭଗବାନ ଆପେ ଆପେ। ନିର୍ଭରତା ଦୃଢ ଥିଲେ ଡାକବାନ ମାଗବାନ ମାଗ ସବୁ କରିବେ ସେ ଠିକ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତୀର୍ଥେ କରୁଛନ୍ତି ସ୍ନାନ, ତୀର୍ଥକୁ ଯାଇକିରି ମହାବାରୁଣୀ ସ୍ନାନ କରିକିରି ଆସୁଛନ୍ତି ମୁକ୍ତି ପାଇଁ ବୋଲିକିରି। ଗୋଟିଏ ଜିନିଷ ଅଛି କଳି ଯୁଗରେ।
ମାମୁଁ।
ହରେ କୃଷ୍ଣ ମନ୍ତ୍ର କରୁଛନ୍ତି ସ୍ମରଣ ହେ।
ହରେ କୃଷ୍ଣ ମନ୍ତ୍ର।
କେବଳ କଳିଯୁଗରେ ଏ ମନୁଷ୍ୟ ଉଦ୍ଧାର ହେବା ପାଇଁ ମହାପୁରୁଷ ଚୈତନ୍ୟ ମହାପ୍ରଭୁ ସେତେବେଳେ ପ୍ରଚାର କରିଥିଲେ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ମହା ରାମ ରାମ ହରେ ହରେ ରାମ ହରେ ରାମ ହରେ ରାମ ତ କେବଳ କଳଉ ନାସ୍ତେବ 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 ଗତିରନ୍ୟଥା।
ହରେ ହରେ। ଅନ୍ୟଥା।
କଳିଯୁଗରେ ହରିନାମ ଥରୁଟିଏ ଗାଇଲେ ମଧ୍ୟ ନିମିଷେ ହେଉ।